ଇଏ ଗୋଟେ ଦୁଃଖଦ ଘଟଣା ଯେ ପ୍ରତିଦିନ ମହିଳାମାନଙ୍କ ଉପରେ କେଉଁଠି ନା କେଉଁଠି ଅତ୍ୟାଚାର ହେଉଛି। କେଉଁଠି ମହିଳାଟି ପୋଡ଼ି ହେଇ ମରୁଛି, କେଉଁଠି ଗଣଧର୍ଷଣ ଶିକାର ହେଉଛି। ଆଜି ଆଇନର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ସମଗ୍ର ରାଜ୍ୟରେ। ଅପରାଧୀମାନେ ଆଜି ପୁଲିସକୁ ଆଉ ଡରୁନାହାନ୍ତି। ମୋ ନିର୍ବାଚନ ମଣ୍ଡଳୀ ରାଜନଗରର ଗତ 9 ତାରିଖ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ଗୋଟିଏ ହରିଜନ ନାବାଳିକା, ଯିଏ ଦଶମ ଶ୍ରେଣୀରେ ପାଠ ପଢ଼ୁଛି, 5 ଜଣ ଗଣଦୁଷ୍କର୍ମ କରିଛନ୍ତି ଦୁର୍ବୃତ୍ତମାନେ। ସେ ଭିଡ଼ିଓକୁ ନେଇକି ଝିଅର ଭାଇକୁ ଭାଇରାଲ କରିଛନ୍ତି। ତା ଭାଇ ଏକଥା ଜାଣିଲା ପରେ କାଲି ସନ୍ଧ୍ୟାରେ ସେ ପୁଲିସକୁ ପାଖରେ ଏଫଆଇଆର୍ କରିଛି ଏବଂ ଆଜି ସମଗ୍ର ରାଜନଗରରେ ଏ କଥାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। ଲୋକ ରାସ୍ତାକୁ ଆସିଲେଣି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆହୁରି ଦାବି, ଦୃଢ଼ ଦାବି କରିବାକୁ ଚାହୁଁଛି। ସୁଭଦ୍ରା କହିକି ଓଡ଼ିଶାର ମା ଭଉଣୀମାନଙ୍କୁ ଖାଲି ଉପହାସ କରନ୍ତୁ ନାହିଁ। 5,000, 10,000 ଦେଇକି ତାଙ୍କର ସୁରକ୍ଷା କଥା ଚିନ୍ତା କରନ୍ତୁ।